ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କୁ ନିହାତି ଗୋଟିଏ କାହାଣୀ ଶୁଣେଇବି, ଟ୍ରୟ ଯୁଦ୍ଧର କାହାଣୀ। ଏବଂ ଆଜି ଦେଖିବେ ଆପଣ ଯେ ଓଡ଼ିଶା ହେଉଛି ଲୁଟେରାଙ୍କ ଚରାଭୂଇଁ ଏବଂ ସରକାର ହେଉଛନ୍ତି ଲୁଟେରାଙ୍କ ଧର୍ମପିତା। ଏହାକୁ ଦେଖିବେ ଆପଣ, କହିଲେ କହିବେ କହୁଛି, କିନ୍ତୁ ଏହାର ଅଧିକ ବଡ଼ ବିଶଦ ଷ୍ଟୋରି ଆପଣ ଜାଣିବେ ଆସନ୍ତାକାଲି। କିନ୍ତୁ ଆଜି ଆସିବା ଆଜିର ପ୍ରସଙ୍ଗ ସହିତ ଟ୍ରୟ ଯୁଦ୍ଧର ଗୋଟେ କିଛି ଭିତିରି ସମ୍ପର୍କ ଅଛି। କାହିଁକି? କିନ୍ତୁ ପ୍ରସଙ୍ଗ ହେଉଛି ସେଇ ପୁନଶ୍ଚ ପୁସ୍ତକ ଏବଂ ଲାଗୁଛି ଏ ସରକାରରେ, ଏ ସରକାର ଚଳାଉଛନ୍ତି, ଏ ସରକାରକୁ ଚଳାଉଛି କିଏ ଏବଂ କିଏ ନିଷ୍ପତ୍ତି ନେଇପାରନ୍ତା ଏବଂ କାହାର ନିଷ୍ପତ୍ତିକୁ ଓଡ଼ିଶାବାସୀ ମାନିବେ, କାହାର ଘୋଷଣାକୁ ବିଶ୍ୱାସ କରିବେ? କାହିଁକି ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସରକାରଙ୍କୁ, ଭାରତୀୟ ଜନତା ପାର୍ଟିକୁ ଏବଂ ପ୍ରଶାସନକୁ ସମସ୍ତଙ୍କୁ ଠେଲି ଦେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଥମେ କହିଥିଲି ଆପଣମାନଙ୍କୁ ଟ୍ରୟ ଯୁଦ୍ଧର କାହାଣୀ କହିବି। ଟ୍ରୟ ଏଇଟା ବହୁତ ପୁରୁଣା ଗ୍ରୀକ୍ କାହାଣୀ। ଟ୍ରୟ ଏକ ଶକ୍ତିଶାଳୀ ରାଜ୍ୟ ଥିଲା ଏବଂ ଫୋର୍ଟିଫାଏଡ୍ ପୁରା। ତା ଚାରିପଟେ ଯେଉଁ ପାଚେରୀ ଘୁରିଥିଲା, ସେ ପାଚେରୀକୁ ଭେଦ କରିକି ଶତ୍ରୁ ଯିବା ସମ୍ଭବ ନଥିଲା। ଗ୍ରୀକ୍ ମାନେ ଆକ୍ରମଣ କଲେ, କିନ୍ତୁ କସ୍ମିନ କାଳେ ଟ୍ରୟକୁ ହରେଇ ପାରିଲେ ନାହିଁ। 10 ବର୍ଷ ଯୁଦ୍ଧ ଚାଲିଲା। ସେଠୁ ସେମାନେ ଗୋଟିଏ ଫନ୍ଦି ଫିକର କଲେ ଏବଂ ଯେଉଁଟା ମେନ୍ ଗେଟ୍ ଥିଲା, ସେଇ ଯେଉଁ ଦୁର୍ଗର, ଟ୍ରୟ ଦୁର୍ଗର ଯେଉଁଟା ମେନ୍ ଗେଟ୍ ଥିଲା, ସେଠି ଗୋଟିଏ କାଠ ଘୋଡ଼ା ଛାଡ଼ି ଦେଇଗଲେ। ଦେଖି ସମସ୍ତେ ଛାଡ଼ିକି, ଯୁଦ୍ଧକ୍ଷେତ୍ର ଛାଡ଼ିକି ପଳେଇଲେ। ଦିନେ ଗଲା, 2 ଦିନ ଗଲା, ଟ୍ରୟର ସୈନ୍ୟମାନେ ଦେଖିଲେ ଯେ ଗେଟ୍ ବାହାରେ କେବଳ ଗୋଟିଏ ଘୋଡ଼ା ଅଛି, ଆଉ କେହି ନାହାନ୍ତି। ସେମାନେ ଭାବିଲେ ଏହାକୁ ଉପହାର ଦେଇକି ଶାନ୍ତି ଇଏ ପାଇଁ ଗ୍ରୀକ୍ ମାନେ ପଳେଇଛନ୍ତି। ସେମାନେ ମେନ୍ ଗେଟ୍ ଖୋଲିଦେଲେ ଏବଂ ସେଇ ବିରାଟ ଘୋଡ଼ାକୁ ଟାଣି ଟାଣିକି ଭିତରକୁ ନେଇଗଲେ। ଏବଂ ତାପରେ ଯାହା ହେଇଥିବ ଆପଣ ଜାଣିଛନ୍ତି। ସେଇ ଯେଉଁ କାଠ ଘୋଡ଼ା ଭିତରେ ଛପିକି ରହିଥିଲେ କିଛି କମାଣ୍ଡୋ, ମାନେ ଗ୍ରୀକ୍ର କମାଣ୍ଡୋ। ଘନ ରାତିରେ ସେମାନେ ବାହାରିଲେ ଏବଂ ଗେଟ୍ ଖୋଲିଦେଲେ। ତାପରେ ଯାହା ହେଇଥିବ ଆପଣ ଜାଣିଥିବେ, ଟ୍ରୟର ପତନ ହେଲା। ଏ ଯେଉଁ ଘୋଡ଼ା ଭିତରେ ଯେଉଁମାନେ ଛପିକି 2-4 ଦିନ ଅନାହାରରେ ରହିଥିବେ, ସେମାନେ କିଏ ଥିଲେ, ତାର କୌଣସି ବିବରଣୀ ନାହିଁ। ଏବେ ମୁଁ ଆପଣଙ୍କୁ କହିବି ପ୍ରସଙ୍ଗ, ଆଜିର ପ୍ରସଙ୍ଗ ସହିତ ଏ ଯେଉଁ ଟ୍ରୟ ଘୋଡ଼ାର, ଏବେ ଟ୍ରୟ ନାଁ ଜାଣିଛନ୍ତି ତ? ଯେଉଁ କମ୍ପ୍ୟୁଟରରେ ଗୋଟିଏ ଭାଇରସ୍ ଅଛି, ତାକୁ ଟ୍ରୟ ଭାଇରସ୍ ବି କହନ୍ତି। ଲୁଚା ଜାଣିପାରିବେନି, ଧମ ଧମ ନଷ୍ଟ କରିଦେବ। ସେମିତି ଆମେ ଏପର୍ଯ୍ୟନ୍ତ ଜାଣିବାକୁ ପାଇନାହୁଁ ଯେ ଯେଉଁ ଚକ୍ରାନ୍ତଟି ଓଡ଼ିଆ ଭାଷା ବିଲୋପ ପାଇଁ, ଓଡ଼ିଆ ସ୍କୁଲର ଉଚ୍ଛେଦ ପାଇଁ ଯେଉଁ ବିରାଟ ଚକ୍ରାନ୍ତ ହେଲା, ଯାହାକୁ ପ୍ରକାରାନ୍ତରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ, ସେଇ ଚକ୍ରାନ୍ତ ଯେଉଁ ଘୋଡ଼ା ଭିତରର କମାଣ୍ଡୋମାନେ କିଏ, ଏପର୍ଯ୍ୟନ୍ତ ତାଙ୍କୁ ଆପଣ ଜାଣିପାରିନାହାନ୍ତି। ମୁଁ ଜାଣିନାହିଁ, ଆମ ଓଡ଼ିଶାର କୌଣସି ଲୋକ ଜାଣିପାରିନାହାନ୍ତି ଏଇ ଯେଉଁ ଘୋଡ଼ା ପେଟରେ ଥିବା ଚକ୍ରାନ୍ତକାରୀ ମାନେ କିଏ। ଆଜି ତାରି ଉପରେ କିଛି ନଜର ପକାଇବେ। କିନ୍ତୁ ଆମର ଯେଉଁ ପ୍ରସଙ୍ଗଟି ଥିଲା ଯେ ମୁଖ୍ୟମନ୍ତ୍ରୀ ଶାସନ ଚଳାଉଛନ୍ତି ନା ଆଉ କିଏ, ମୁଁ ଏଭଳି ଏକ ଉପଲବ୍ଧିରେ ପହଞ୍ଚିବାର କାରଣ କ'ଣ ହେଇପାରେ? କାରଣଟା ଅଛି ନା, ସ୍ପଷ୍ଟ କାରଣ। ସ୍ପଷ୍ଟ କାରଣଟି ହେଲା, ଆପଣ ଦେଖନ୍ତୁ, ପ୍ରଥମେ ବହି କଥା ଆମେ କହିବୁନି, ବହିରେ ତ ଯାହା ଅଛି ଅଛି, ଆପଣ ତାକୁ ଜାଣି, ଆଉ ସେ ବିଷୟରେ ଆମେ ତାକୁ ଚୋବେଇବାନି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ନଷ୍ଟ କରି, ଓଡ଼ିଆ ଭାଷା ଏବଂ ସ୍କୁଲକୁ ନଷ୍ଟ କରିବା ପାଇଁ, ସାହିତ୍ୟକୁ ନଷ୍ଟ କରିବା ପାଇଁ, ସବୁକୁ ଇଏ ଗୋଟେ ଲଙ୍ଗ ଟର୍ମ ଯୋଜନା।
ଯେହେତୁ ଅସ୍ମିତା ସରକାର, ତେଣୁ ସେମାନେ ଯେକୌଣସି ଗୋଟିଏ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଭାଷଣ ଦେଇପାରିବେ ଭାଷା ଉପରେ, ଭାଷଣ ଦେଇପାରିବେ ଆମ ପିଲାମାନଙ୍କର ଭବିଷ୍ୟତ ଉପରେ, ଆମର ଦେଇପାରିବେ ଆଦର୍ଶ ଶିଶୁ ବାଟିକା ଉପରେ, ଆଦର୍ଶ ସ୍କୁଲ ଉପରେ, ଗୋଦାବରୀଶ ଉପରେ, କେ କେଉଁ କାହା କେଉଁ ଭାଇ ସମସ୍ତଙ୍କ ଉପରେ ଆମର ନେତାମାନେ ଅନର୍ଗଳ ଭାଷଣ ଦେଇପାରିବେ। କିନ୍ତୁ କାର୍ଯ୍ୟରେ କ'ଣ ଆପଣମାନେ ଜାଣିଛନ୍ତି। ସମସ୍ତେ ଜାଣିଲେ ଯେ ଭୟଙ୍କର ତ୍ରୁଟି ଅଛି। ଏ ତ୍ରୁଟିପୂର୍ଣ୍ଣ ବହି ପିଲାମାନେ ପଢ଼ିବା ଉଚିତ କି? ଠିକ୍ ଅଛି, ବୁଝିଗଲେ। ଯେତେବେଳେ ଅଧିକ ବିବାଦ ସୃଷ୍ଟି ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରକ୍ତ ହେଲେ, କ୍ଷୁବ୍ଧ ହେଲେ, ତିନି ଜଣିଆ କମିଟି ଗଠନ କଲେ। ସେ କମିଟିର ମୁଖ୍ୟ ହେଲେ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ, ଯାହାକୁ ସମସ୍ତେ ଜାଣନ୍ତି ଡିକେସି। ଓକେ, ହେଇଗଲା। କିନ୍ତୁ ପରେ ପରେ ଯିଏ ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ଅଛନ୍ତି ମଧୁସ୍ମିତା ସାହୁ କହିଲେ, କୌଣସି ବହି ଫେରାଇ ଅଣାଯିବ ନାହିଁ, କୋର୍ସ କରେକ୍ସନ୍ ଦାୟିତ୍ୱ ପିଲାମାନଙ୍କର ଏବଂ ସ୍କୁଲମାନଙ୍କର। ମୁଁ ସେତେବେଳେ ପଚାରିଥିଲି, ଆପଣମାନଙ୍କୁ ଜାଣିଥିବେ, ମୁଁ କହୁଛି ଏଟା ଏ ନିଷ୍ପତ୍ତିଟା କାହାର ଥିଲା? ମଧୁସ୍ମିତା ନିଜ ଆଡ଼ୁ ତ କହିଲେ ନା ତାଙ୍କୁ ଏପରି କହିବା ପାଇଁ କିଏ କହିଲା ନା କ'ଣ? କେହି ବାହାରୁନାହାନ୍ତି। କିନ୍ତୁ ମଧୁସ୍ମିତା ସମାଲୋଚିତ ହେଲା, ଚାରିଆଡ଼ୁ ସମାଲୋଚିତ ହେଲେ। ଏହାପରେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟିଏ ଫଙ୍କସନ୍କୁ ଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସେଠି ସ୍ୱୀକାର କଲେ ଯେ ଇଏ ତାଙ୍କ ସରକାରଙ୍କ ବିରୁଦ୍ଧରେ ଗୋଟିଏ ବିଧିବଦ୍ଧ ଚକ୍ରାନ୍ତ ଭଳି ତାଙ୍କୁ ମନେ ହେଉଛି। ଠିକ୍ ଅଛି, ସେ ଚକ୍ରାନ୍ତକୁ ଖୋଲିବା ଦାୟିତ୍ୱ ତାଙ୍କର, ଆମର ତ ନୁହେଁ ନା। ଆମେ କହିବୁ, ଏଇସବୁ ଦୋଷ ତ୍ରୁଟି ଦିଗ କଥା ତାଙ୍କୁ ଜଣେଇବୁ, କିନ୍ତୁ ଚକ୍ରାନ୍ତ ହେଇଥିଲା କି ନାହିଁ, ଯଦି ହେଇଥିଲା ସେଥିରେ ଚକ୍ରାନ୍ତକାରୀ କେଉଁମାନେ ଏବଂ ୟାରେ ଚକ୍ରାନ୍ତକାରୀର ଧର୍ମପିତା, ମୁଁ ଯେଉଁ କହୁଛି ନା, ଯେଉଁ ସେଇ ଟ୍ରୟ ଘୋଡ଼ା ଭିତରେ କେଉଁମାନେ ଥାଇକି ଏଭଳି ଚକ୍ରାନ୍ତର ପରିକଳ୍ପନା କରିଥିଲେ, ଏହାକୁ ଜାଣିବା ଦରକାର। ଜଣେଇବା ଦାୟିତ୍ୱ ହେଉଛି ମୋହନ ସରକାରଙ୍କର ନା? ଠିକ୍ ନା? ନା ଭାଇ, ଆପଣମାନେ ଭାବିକି କହନ୍ତୁ, କିଛି ନା ତରତର ହେବାର ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସବୁ ତ୍ରୁଟିପୂର୍ଣ୍ଣ ବହିକୁ ଫେରେଇ ଅଣାଯିବ, ଗୋଟେ ଗଣତାନ୍ତ୍ରିକ ସେଟଅପ୍ରେ ଆମେ ଯେତେବେଳେ କେନ୍ଦ୍ର ସରକାର କଥା କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାଟା, ମାନେ କଥାଟା ତାର ଜବାବ ଅଛି ନା ନାହିଁ, ମାନେ ତାର ଓଜନ ଅଛି ନା ନାହିଁ, ସେଇଟା ହିଁ ଫାଇନାଲ। କେନ୍ଦ୍ରରେ ଯେମିତି ପ୍ରଧାନମନ୍ତ୍ରୀଙ୍କ କିଛି ନିଷ୍ପତ୍ତି ଘୋଷଣା ଯେମିତି ଚୂଡ଼ାନ୍ତ, ସେମିତି ପ୍ରତ୍ୟେକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବା ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ। ଆମକୁ ଯାହା ରାଜନୈତିକ ପାଠ, ରାଜନୀତି ବିଜ୍ଞାନର ଯେଉଁ ପାଠ ଆମକୁ କହୁଛି ଯେ ଯଦିଓ ସଂଖ୍ୟାଗରିଷ୍ଠ ଦଳର ମୁଖ୍ୟ ବା ନିର୍ବାଚିତ ହୁଅନ୍ତି ଯିଏ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ। ତାଙ୍କ ପରାମର୍ଶରେ ରାଜ୍ୟପାଳ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ଗଠନ କରନ୍ତି ଏବଂ କିଏ ମନ୍ତ୍ରୀ ଫନ୍ତ୍ରୀ ରହିବେ ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର ୱାନ୍। ମୁଖ୍ୟମନ୍ତ୍ରୀ ଯାହା କହିବେ, ଯେଉଁ ପ୍ରତିଶ୍ରୁତି ଦେବେ ବା ନିଷ୍ପତ୍ତି ଘୋଷଣା କରିବେ, ଆପାତତଃ ତାହା ସରକାରଙ୍କର ନିଷ୍ପତ୍ତି ବୋଲି ଧରି ନିଆଯିବ ବା ସରକାର ଏହା ଚାହୁଁଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମମାନଙ୍କୁ ଏକଥା ଜଣେଇଦେଲେ ଯେ ବହି ଗୁଡ଼ାକ ଫେରସ୍ତ ନେଇଯିବ, ପୁଣି ନିତ୍ୟାନନ୍ଦ ଗଣ୍ଡ କେଉଁଠୁ ଆସିଲେ? ମୋତେ ମୁଁ ଯେତେ ଯେତେ ଭାବୁଛି, ହସିବି ନା କାନ୍ଦି ତ ଦୂଷର କଥା, ଲାଜ ଲାଗୁଛି ଆଜ୍ଞା। ଏ ସରକାର ଯଦି ଏମିତି ଚାଲିବ, ହଠାତ୍ ନିତ୍ୟାନନ୍ଦ ଗଣ୍ଡ ଗତକାଲି ଘୋଷଣା କରିଦେଲେ, ଅର୍ଥାତ୍ ଗତକାଲି ଅର୍ଥାତ୍ ସୋମବାର ଘୋଷଣା କଲେ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 2 ଦିନ ପରେ ଯେ ବହି ଫେରେଇ ନିଆଯିବନି, ସଂଶୋଧିତ କପି, ଗୋଟିଏ ଗୋଟିଏ ବହି, 55 ଖଣ୍ଡ ବହି, ସଂଶୋଧିତ ବହି ସେ ପ୍ରଧାନ ଶିକ୍ଷକମାନଙ୍କୁ ଦିଆଯିବ। ପ୍ରଧାନ ଶିକ୍ଷକ ଯେଉଁ ଯେଉଁ ଶିକ୍ଷକ ଥିବେ, ସେଇ ଶିକ୍ଷକମାନେ ତାର ସଂଶୋଧନ ସେଇ ଅନୁସାରେ ପାଠ ପଢ଼େଇବେ। କ'ଣ ବୁଝିଲେ ଏଥିରେ? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କିଛି କଥା ପାଣିରେ ଗାର ନା ଆପଣ କ'ଣ ବୁଝିଲେ? ମୁଁ ତ ଏହା ବୁଝିଲି। ଆପଣମାନେ ଯଦି ଅଧିକ କିଛି ବୁଝୁଛନ୍ତି ଯେ ପଥରରେ ଗାର ଯଦି ବୁଝୁଥିବେ ବୁଝିବେ, କିନ୍ତୁ ମୁଁ ଯେତିକି ବୁଝିଲି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ପାଣିରେ ଗାର। ଯେକୌଣସି ଜଣେ ମନ୍ତ୍ରୀ ପାଣି ଯେମିତି ଏମିତି ହଲେଇ ଦେବ ନା, ହଲେଇ ଦେବ, ଏ ଗାରଟା ଆପକୁ ଆପେ କେଉଁଠି ଲିଭିଯିବ।
ଅର୍ଥାତ୍ ନିତ୍ୟାନନ୍ଦ ଗଣ୍ଡ ହେଉଛନ୍ତି ଯାହା କହିବେ ଆମେ ତାକୁ ବର୍ତ୍ତମାନ ବେଦ ବାକ୍ୟ ବୋଲି ମାନିନେଲୁ, କାରଣ ସେ ହେଉଛନ୍ତି ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କ ତଳେ। ଏତିକି ଆମେ ବୁଝିଲୁ। ଇଏ ଗୋଟେ ନୂଆ ପ୍ରକାର ରାଜନୈତିକ ବିଜ୍ଞାନର ଇଏ ଗୋଟେ ନୂଆ ପରିଭାଷା ହେଲା ଯେ ଯେକୌଣସି ମନ୍ତ୍ରୀ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବଡ଼ ମୁଖ୍ୟମନ୍ତ୍ରୀଙ୍କ କଥାକୁ କାଟି ଦେଇପାରିବେ କିମ୍ବା ଅନ୍ୟ କଥା କହିପାରିବେ। ଏତିକି ମୋର ଉପଲବ୍ଧି ହେଲା। ଆପଣମାନଙ୍କର କ'ଣ ଉପଲବ୍ଧି ହେଇଛି ମୁଁ ଜାଣିନାହିଁ। ଏବେ ଆସିବା ଯେ କାହିଁକି, ଅର୍ଥାତ୍ ଏ ସରକାର ଚାହୁଁଛନ୍ତି, ଏ ସରକାରଙ୍କ ପାଇଁ ଯେଉଁ କଳଙ୍କ, କଳା ଟୀକା, ଏ ସରକାରଙ୍କର ଅପାରଗତା, ଦାୟିତ୍ୱହୀନତା ଏବଂ ସର୍ବୋପରି ଏ ପ୍ରଶାସନିକ ଚକ୍ରାନ୍ତର ସବୁ ପ୍ରମାଣପତ୍ର ପିଲାମାନଙ୍କ ପାଖରେ ଥାଉ, ଇଏ ହେଉଛି ସରକାରଙ୍କର ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଯେ ତ୍ରୁଟିପୂର୍ଣ୍ଣ ବହି ପିଲାମାନଙ୍କ ପାଖରେ ରହୁ ଏବଂ ପିଲାମାନେ ଆଗାମୀ ଦିନରେ ଏହାକୁ ଦେଖାନ୍ତୁ ଏବଂ ହସନ୍ତୁ ଏବଂ ଏହାକୁ ନେଇକରି ଭାରତୀୟ ଜନତା ପାର୍ଟିକୁ ଏବଂ ମୋହନ ସରକାରଙ୍କୁ ଲୋକେ ଥଟ୍ଟା ପରିହାସ କରନ୍ତୁ, ଏହା ଚାହାନ୍ତି ନିତ୍ୟାନନ୍ଦ ଗଣ୍ଡ। ଆପଣ କହିବେ କ'ଣ ତାହେଲେ କେମିତି କ'ଣ କରାଯାଇପାରିବ, ଏତେ ସହଜେ କ'ଣ ଦେଇହେବ? ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ମନେ ପକାଇ ଦେଉଛି। 1999ରେ ଗୋଟେ ପ୍ରଳୟଙ୍କର ବାତ୍ୟା ହେଇଥିଲା, ମହାବାତ୍ୟା ତାକୁ କହିଲେ। ସେତେବେଳେ କାଂସବାଂଶ ନଦୀ ପାଖରେ ଆପଣ ଯେତେବେଳେ ସୋରରୁ ଯିବେ ବାଲେଶ୍ୱର ପର୍ଯ୍ୟନ୍ତ ମଝିରେ ବିରାଟ ବଡ଼ ଘାଇ ହେଇଗଲା, ବିରାଟ ବଡ଼। ସାଧାରଣ ଦିନରେ ହେଇଥିଲେ ତାହା ଆପଣ ଭାବନ୍ତୁ, ଅର୍ଥାତ୍ ପଶ୍ଚିମବଙ୍ଗ ସହ ମାଡ୍ରାସ ବା ଇଏ ଚେନ୍ନାଇ ବନ୍ଦ, କଟ୍ ଅଫ୍। ସାଧାରଣ ଦିନ ହେଇଥିଲେ ଅନ୍ତତଃ ପକ୍ଷେ 2 ମାସ କି 3 ମାସ ଲାଗିଥାନ୍ତା ସେ ରାସ୍ତା ସଜାଡ଼ିବାକୁ, ନ୍ୟାସନାଲ ହାଇୱେ। କାରଣ ସେଟା ଗୋଟେ ତ ଜୀବନ ରେଖା ନା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଆପଣଙ୍କୁ କହିଦେଉଛି, ମାତ୍ର 10-12 ଦିନରେ, 10-12 ଦିନରେ ସେତେବେଳେ ସେଇ ସମୟରେ ଅଶ୍ୱିନୀ ବୈଷ୍ଣବ ବାବୁ ଥିଲେ ଜିଲ୍ଲାପାଳ ବାଲେଶ୍ୱରରେ, 10-12 ଦିନରେ ରାସ୍ତା ମରାମତି ହେଇଗଲା। ଅର୍ଥାତ୍ ଯେତେବେଳେ ଜଣେ ଚାହିଁବ, ଯଦି ଜଣେ ଚାହିଁବ ବଦଳେଇ ଦେବାକୁ, ମାନେ ଇଏ କରିବା ପାଇଁ, ତିଆରି କରିବା ପାଇଁ, ଯୁଦ୍ଧକାଳୀନ ଭିତ୍ତି ବୋଲି କ'ଣ କହନ୍ତି, ୱାର୍ ଫୁଟିଂରେ 10-11 ଦିନରେ ରାସ୍ତା ମରାମତି। କାରଣ ଅପରିହାର୍ଯ୍ୟ ଥିଲା, ଅପରିହାର୍ଯ୍ୟ ଥିଲା। ଆପଣ ଭାବନ୍ତୁ ଠିକ୍ ନା ନାହିଁ? ଆପଣ ସାଙ୍ଗେ ସାଙ୍ଗେ ସେଟା ଇଏ ହେଇଗଲା, ତିଆରି ହେଇଗଲା। ଯଦି ଅନେକ ଖବରକାଗଜ ଯାହାଙ୍କର ଲକ୍ଷାଧିକ ସର୍କୁଲେସନ୍ ଅଛି, ତାଙ୍କର ସନ୍ଧ୍ୟାବେଳେ ପ୍ରିଣ୍ଟିଂ ହେବ, 12ଟା ସୁଦ୍ଧା ସବୁ ପ୍ରିଣ୍ଟିଂ ହେଇଯାଏ ନା ନାହିଁ? ଲକ୍ଷେ ପେପର ସେମାନେ 12ଟା, 12:30, 1, 2ଟା ସୁଦ୍ଧା କରିଦିଅନ୍ତି। 55 ଖଣ୍ଡ ବହି, ଏଡ଼ିକି ଏଡ଼ିକି ବଡ଼ ବହି, ଏତେ ଏତେ ମୋଟା ବହି ନୁହଁ, ସେ ପ୍ରଥମ ପ୍ରତିଶ୍ରୁତି ଭଳିଆ କି ମହାଭାରତ ଭଳିଆ ବହି ନୁହେଁ, ଏଡ଼ିକି ଏଡ଼ିକି ବଡ଼ ବହି ଆମର ଯେଉଁଟା ଦେଇଛନ୍ତି ସ୍କୁଲକୁ। ଯଦି ଚାହିଁଥାନ୍ତେ ସରକାର, ଏଇ ଯେଉଁ ବାଦ ବିବାଦରେ କରିକି ଦ୍ୱନ୍ଦ୍ୱରେ ଫସିକି ନିଜେ ଲଜ୍ଜିତ ହେଉଛନ୍ତି ଏବଂ ଟ୍ରୋଲ ହେଉଛନ୍ତି ସରକାର, ନିଜେ ମୁଖ୍ୟମନ୍ତ୍ରୀ ଟ୍ରୋଲ ହେଉଛନ୍ତି, ଇଏ କେତେ ଦିନକୁ ତିଆରି କରିକି ପଠେଇ ଦେଇଥାନ୍ତେ। ଆଗେ ଫେରେଇ ଆଣିଲେ ସିନା, ନହେଲେ ଏ ବର୍ଷ ପୁରୁଣା ପାଠ ବହିରେ ପାଠ ପଢ଼େଇଥାନ୍ତେ, ପୁଣି ଏକୁ ପରେ ଦେଇଥାନ୍ତେ। ବିକଳ୍ପ ଥିଲା କି ନାହିଁ ସରକାରଙ୍କ ପାଖରେ? ଅର୍ଥାତ୍ ତ୍ରୁଟିପୂର୍ଣ୍ଣ ବହି ପିଲାଙ୍କ ବସ୍ତାନିରେ ରହିବ, ପିଲାମାନେ ତାକୁ ନେଇକରି ଥଟ୍ଟା କରିବେ, ନିମୁଡ଼ା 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 କହିବେ। ମୁଁ ନିମୁଡ଼ା ଉପରେ ଆସିବି, ଆପଣଙ୍କୁ ମୁଁ ଗୋଟେ ଦେଖେଇବି, ଆପଣ ତାକୁ ଦେଖିବେ ନା, ଆପଣ ନ ଦେଖିଲେ ସେଗୁଡ଼ା ହେବନି। ଏଇଟାକୁ ଆମେ ନେଇଛୁ ଶ୍ରୀରାମ ଦାସଙ୍କର ଫେସବୁକ୍ ପୋଷ୍ଟରୁ ଆମେ ନେଇଛୁ। ଏଥିପାଇଁ ନେଇଛୁ ଯେ ଏହା ବହୁତ ଉପଯୋଗୀ। ଉପଯୋଗୀ ଏଥିପାଇଁ ସେ ଗୋଟେ ବହି ଦେଇଛନ୍ତି, ଝୁଲଣା। ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ ପାଇଁ ବହି। ଆପଣ ଦେଖିବେ ସେ ବହିରେ ଲେଖା ଅଛି ଏପ୍ରୁଭଡ। କେବେ ଜାଣିଛନ୍ତି ତ? ସେ ତାରିଖ ପଡ଼ିଛି 22/7/25, ମାନେ ବର୍ଷେ ତଳେ ଏଇଟା ଏପ୍ରୁଭ ହେଇଛି। ଆପଣ ତାକୁ ଦେଖିବେ, କେହି ଦେଖିଲେ ନାହିଁ? ଏମିତି ସାଂଘାତିକ ସବୁ ଭୁଲ ଅଛି ତା ଦେହରେ। ବର୍ଷକ ତଳେ ତାହେଲେ ବହି ତିଆରି ହେଇଯାଇଛି, ରେଡ଼ି, ଲେଖା ଅଛି ଏପ୍ରୁଭଡ। କିଏ ଜଣେ ସାଇନ୍ କରିଛନ୍ତି, ତାଙ୍କ ସାଇନ୍ ପଡ଼େ, କିନ୍ତୁ ଲେଖା ଅଛି OIC curriculum DTE and SCERT Odisha Bhubaneswar.
ହେଉଛି ଗଣଶିକ୍ଷା ବିଭାଗ। ଏବଂ ସେଥିରେ ଅଛି ସିଲାବସ୍ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ କୋର୍ କମିଟି। ଯେ କୋର୍ କମିଟି ଯେତିକି ନାଁ ଅଛି ନା, ଆପଣ ତାକୁ ଦେଖିବେ, ଅର୍ଥାତ୍ ସବୁ ଦେଖିବେ। ପାଠ୍ୟପୁସ୍ତକ ତିଆରି ହେଲା ପରେ, ଟେକ୍ସଟ ବୁକ୍ ପ୍ରେସ୍ରୁ ଆସିଲା ପରେ ତାକୁ ଦେଖିବେ, ସମୀକ୍ଷା କରିବେ, କ'ଣ କ'ଣ ସିଲାବସ୍ ରହିବ। ତା ସେ କମିଟିରେ ଅଛନ୍ତି କମିଶନର ତଥା ଶାସନ ସଚିବ, ଗଣଶିକ୍ଷା ବିଭାଗ, ଆମର ଇଏ ଥିବେ, କିଏ ଥିବେ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ନିର୍ଦ୍ଦେଶକ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଗୋଟେ ଲାଇନ୍ ଅଛି। ମାନେ 24 ଜଣ କୋର୍ କମିଟିର ମେମ୍ବର ଅଛନ୍ତି ନା। କେତେ ପଢ଼ିଲେ ପଳେଇବ, ମହାଭାରତ ହେଇଯିବ। ମୋତେ ଏବେ କୁହନ୍ତୁ ଯେ ବହି ଗତ ବର୍ଷ ହେବା ପରେ ଏପ୍ରୁଭଡ ହେଲା, ଏପ୍ରୁଭ କେମିତି କରିଥିଲେ? କେହି ଦେଖିଥିଲେ କି? ଯିଏ ସାଇନ୍ ଯାହାର, ସେ ଓଡ଼ିଆ କି ଅଣ ଓଡ଼ିଆ ମୁଁ ଜାଣେନି, କିନ୍ତୁ ସବୁ ଅଣ ଓଡ଼ିଆଙ୍କୁ ଓଡ଼ିଆ ଇଏ ତ ରଖିବେ, କେହି ଦେଖିବେ ବି ନାହିଁ। ନିତ୍ୟାନନ୍ଦ ଗଣ୍ଡକୁ ତାର କପି ଯାଇଛି, ସେ ଦେଖିବେ ନାହିଁ। ହଁ, ଥିରୁମାଲା ତ ଥିରୁ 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 ଥିରୁ, ଅନନ୍ୟା ଦାସ ତ ଅନନ୍ୟା ଅନନ୍ୟା, ସେ ତ ଅନନ୍ୟା, ସେ କାହିଁକି ଓଡ଼ିଆ ବହି ଦେଖିବେ? ଯା ଭାଡ଼ ମେ ସ୍କୁଲ ମୋ। ଆମେ ଆସୁଛୁ, ଆମର କ'ଣ ଏଠି, ଆମେ ଏଠି ଆସୁ, ପୁଣି ପଳେଇବୁ। ଆମର ଯେତେବେଳେ କାମ ସରିଯିବ, ଆମେ ଏଠୁ ପଳେଇବୁ। କିଏ ପଚାରେ ମ ଏ ଓଡ଼ିଆଙ୍କୁ? ଠିକ୍ ନା ନାହିଁ? ଆପଣ ଭାବନ୍ତୁ, କେହି ଦେଖିବେ ନାହିଁ। ଏ ସରକାର ଏମିତି ଚାଲିଛି, କେହି କିଛି ବୁଝିବେ ନାହିଁ, କେହି କିଛି ଦେଖିବେ ନାହିଁ, କେହି କିଛି ଶୁଣିବେ ନାହିଁ, କିଛି ନିଷ୍ପତ୍ତି ମାନେ କ'ଣ ଆସିବା। ଜଣେ ଭଦ୍ରବ୍ୟକ୍ତି ଦେଖିଲି ୟାର ଉପରେ ଲେଖିଛନ୍ତି। ହଁ, ମୁଁ ଆଗେ ତାପରେ ପଢ଼ି ଦେଉଛି। ଏଇ ଶ୍ରୀରାମ ବାବୁଙ୍କର ଇଏ ଉପରେ ଲେଖିଛନ୍ତି, ତାଙ୍କ ନାଁ ହେଲା ବୈଷ୍ଣବ ଚରଣ ମହାନ୍ତି। ଆପଣ ସେ ଲେଖିଛନ୍ତି, ତାକୁ ଆମେ ତାଙ୍କୁ କୋଟ୍ କରୁଛୁ, କାରଣ ସେ ସେଇ ଲେଖିଛନ୍ତି, ମୁଁ ସରକାରଙ୍କର ବହି ଲିଖନ, ପ୍ରକାଶନ ଓ ମୁଦ୍ରଣ କାମ ସହ ସିଧାସଳଖ ସମ୍ପୃକ୍ତ ଓ ବ୍ୟକ୍ତିଗତ ଭାବେ 40 ବର୍ଷ ସମ୍ପୃକ୍ତ। ମନେ ରଖିବେ, ଛପା ହେବା ପାଇଁ ଫାଇନାଲ ସ୍କ୍ରିପ୍ଟ ପ୍ରେସ୍କୁ ଦେଲାବେଳେ ସମ୍ପୃକ୍ତ ଅଫିସର ଦୁଇଟି କପି ପ୍ରେସ୍କୁ ଦିଅନ୍ତି। ଗୋଟିକରେ ସବୁ ପୃଷ୍ଠାରେ ପ୍ରିଣ୍ଟ ଲେଖି ଦସ୍ତଖତ କରନ୍ତି। ଏହାର ଅବିକଳ କପି ପ୍ରେସ୍ ପାଇଲା ପରେ ସେଇ କପିରେ ପ୍ରେସ୍ ମ୍ୟାନେଜରଙ୍କ ପ୍ରାପ୍ତି ସ୍ୱୀକାର ଦସ୍ତଖତ କରି ଆଣନ୍ତି। ଏହାକୁ ପ୍ରିଣ୍ଟ ଅର୍ଡ଼ର କୁହାଯାଏ। ଛପା ହୋଇ ଆସିବା ପରେ ସରକାରଙ୍କ ପ୍ରକାଶନ ଓ ମୁଦ୍ରଣ ଦାୟିତ୍ୱରେ ଥିବା ଅଫିସ ବହିକୁ ତନ୍ନ ତନ୍ନ କରି ପଢ଼ି ଯାଞ୍ଚ କରି ଠିକ୍ ଅଛି, ବହି ଏବେ ବିକ୍ରି ଯୋଗ୍ୟ ବୋଲି ସେଲ୍ ଅର୍ଡ଼ର ଦେବା ପରେ ବହି ବାହାରକୁ ଛଡ଼ାଯାଏ। ଯେଉଁ ଭଦ୍ରବ୍ୟକ୍ତି ବୈଷ୍ଣବ ବାବୁ ଏଇଟା ଲେଖିଛନ୍ତି, ଏବେ କହୁଛନ୍ତି ଯେ ମୁଁ ଏଥିରେ ସମ୍ପୃକ୍ତ ବି, ଏଇ ଲିଖନ ମୁଦ୍ରଣ କ'ଣ ସବୁଥିରେ ସମ୍ପୃକ୍ତ। ବହିର ଲେଖକ, ସଂକଳକ, ସମ୍ପାଦକ, ପ୍ରୁଫ୍ କରେକ୍ଟର, ସମୀକ୍ଷକମାନଙ୍କୁ କିଏ ଚୟନ କରିଛନ୍ତି ସେ ବିଷୟରେ ଯାଞ୍ଚ କରାଯାଉ। ମୁଁ ଅଧିକ କିଛି କହିବି ନାହିଁ। ଆପଣ ବୁଝିପାରୁଛନ୍ତି ନା? ଅର୍ଥାତ୍ କେହି ଜାଣିବେ ନାହିଁ, ଏ ସରକାରରେ କେହି ବୁଝିବେ ନାହିଁ। ଯେଉଁ ଏ ମନ୍ତ୍ରୀ ସେ ବିଭାଗ ଉପରେ କହିଦେବ, ସେ ବିଭାଗ ମନ୍ତ୍ରୀ ଆଉ କେଉଁ ବିଭାଗ ଉପରେ କହିଦେବ, ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଆଉ ଜଣେ ମନ୍ତ୍ରୀ ତାକୁ କାଟି ଦେଇପାରିବ। କି ତାମସା ଚାଲିଛି ଏ ସରକାରରେ, ମୋତେ ଥରେ ବୁଝାନ୍ତୁ ତ। ଏବେ ଆସିବା ଏ ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଉପରେ ଜଣେ କଡ଼ା ଟିପ୍ପଣୀ ଦେଇଛନ୍ତି, ବହୁତ ଅରୁଚିକର ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି ଯେ ଇଏ ଅନ୍ୟ ରାଜ୍ୟର ଲୋକ ଗୀତକୁ ଓଡ଼ିଆ ପିଲା ଜାଣିବା ଦରକାର, ତାକୁ ବିରୋଧ କରୁଛ। ଅଛି ଆମ ଗୀତ, ଆମର କ'ଣ ସେଥିରେ ଅଛି, ରାଜସ୍ଥାନର ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ଆଉ ଜାମ୍ମୁ କାଶ୍ମୀରର ଲୋକଗୀତ ଅଛି, ଜାଣିବା ଦରକାର ସମସ୍ତଙ୍କର, କିଛି ଅସୁବିଧା ନାହିଁ। କିଏ କହିଲା କି ନିମ୍ବୁଡ଼ା ନିମ୍ବୁଡ଼ା ଚଳଚ୍ଚିତ୍ର ନୁହେଁ, ସେ ଏକ ରାଜସ୍ଥାନୀ ଲୋକ ସଙ୍ଗୀତ ସେମାନେ ଆଣିଥିଲେ, ତାକୁ କେହି ମନା କରୁନାହିଁ। କିନ୍ତୁ ମୋତେ କୁହନ୍ତୁ ଭାଇମାନେ, ଆପଣମାନେ କୁହନ୍ତୁ, ଓଡ଼ିଶାର ଲୋକଗୀତ ସମ୍ପର୍କରେ ଆମ ପିଲାମାନଙ୍କର ଜାଣିବାର ଅଧିକାର ଅଛି କି ନାହିଁ, ସେମାନେ ଜାଣିବା ଉଚିତ କି ନାହିଁ, ଆପଣ ସେଇଟା ମୋତେ ପ୍ରଥମେ କୁହନ୍ତୁ। ଆମ ଲୋକଗୀତକୁ ଅନ୍ୟ କେଉଁ ଭାଷାରେ କେଉଁଠି ଅଛି, ମୋତେ ଯଦି ସେ ଭଦ୍ର ବ୍ୟକ୍ତି ବା ଆପଣମାନେ ଯଦି କେହି ଜାଣିଥିବେ ମୋତେ ଦେଖନ୍ତୁ। ଆମ ଲୋକଗୀତ ସେଇ NCERT ବହିର ସେଇଠି ଅଛି, ଏଇ ପୃଷ୍ଠାରେ ଅଛି। ଓଡ଼ିଶାରେ ଲୋକଗୀତ ନାହିଁ, ୟା ତ ନା କ'ଣ କହିବେ? ସବୁ ଲୋକଗୀତ ଜାମ୍ମୁ କାଶ୍ମୀର ଅଛି, ରାଜସ୍ଥାନରେ ଅଛି। ପୁରା ଆପଣ ଦେଖନ୍ତୁ, ଆମେ NCERT ବହିଟାକୁ ଆପଣ ଦେଖେଇବୁ, ସେଥିରେ ଯାହା ଅଛି ତାକୁ ଜଷ୍ଟ ଏଡପ୍ଟେସନ୍ କରିକି ଅବିକଳ ତୋଳି ନେଇକି ଓଡ଼ିଆ ପିଲାଙ୍କୁ ଦେଇଦେଇଛନ୍ତି, ଶିଖରେ ପିଲେ ଶିଖେ, ଶୁଖୁଆ ଶିଖିବେ ଓଡ଼ିଆ ପିଲା କେମିତି ରନ୍ଧାଯାଏ ତାଙ୍କ ମାନେ ଓଡ଼ିଆ ପିଲାମାନେ ସବୁ, ଝିଅମାନଙ୍କ କଥା ଅଲଗା, ପୁଅମାନେ ଶିଖିବେ ଓଡ଼ିଆ ଝାଲ, ଓଡ଼ିଆ ଶୁଖୁଆ କେମିତି କରିବେ, ଝାଲ ମୁଢ଼ି ତିଆରି କରିବେ। ପ୍ରଥମେ ଆମ କଥା, ଆମ ତିଅଣ କଥା କିଏ ଶିଖିଛି ମୋତେ କହିଲେ ଦେଖିବା। ଆମର ତିଅଣ ନାହିଁ।
ସେଠି NCERT ବହିରେ କେଉଁଠି ଅଛି ଯେ ବେସର କେମିତି ହୁଏ? ଆପଣ ଥରେ ଭାବନ୍ତୁ। ଏବେ ବୁଝିପାରୁଛନ୍ତି ତ ଟ୍ରୋଜନ? ଏବେ ମୁଁ ଦୁଇ ତିନିଟି ଜିନିଷ ଜାଣିବାକୁ ଚାହୁଁଛି, ବ୍ୟକ୍ତିଗତ ଭାବେ ନୁହେଁ, ଆପଣମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହୁଁଛି। ମୟୂରଭଞ୍ଜ ସାଂସଦ ମନୋଜ ପାଢ଼ୀଙ୍କ ସମ୍ପର୍କରେ ଯେଉଁ ପତ୍ର ଦେଇଥିଲେ, ସେଇ ପତ୍ରକୁ ସେ ପଢ଼ିଛନ୍ତି କି? ସେଥିରେ କି ଯେଉଁ ସବୁ ସାଂଘାତିକ ଅଭିଯୋଗ ଅଛି ମନୋଜ ପାଢ଼ୀଙ୍କ ସମ୍ପର୍କରେ, ମନୋଜ ଏହାକୁ ସେ ଜାଣିବା ପରେ ତାଙ୍କଠୁ ଅତିରିକ୍ତ ଦାୟିତ୍ୱ ହଟେଇ ଦେଇଥିଲେ। ଜଣକୁ ଅତିରିକ୍ତ ଦାୟିତ୍ୱ ହଟେଇକି କାହିଁକି ତାଙ୍କୁ ଗଣଶିକ୍ଷା, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ରଖାଯାଇଥିଲା? ଏ ପ୍ରଶ୍ନର ଉତ୍ତରଟି ଯଦି ମୋତେ ଦିଅନ୍ତୁ ନ ଦିଅନ୍ତୁ, ତାଙ୍କର ଯେଉଁ ଅଛି ସାମାଜିକ ଗଣମାଧ୍ୟମ, ସେଥିରେ ବି ସେ ପକାଇ ଦେଇପାରିବେ ଯେ ମୋତେ କୌଣସି ମୟୂରଭଞ୍ଜ ସାଂସଦ ଚିଠି ଦେଇନାହାନ୍ତି, ବା ଯଦି ବି ଚିଠି ଦେଇଛନ୍ତି, ସେଥିରେ ମନୋଜ ପାଢ଼ୀଙ୍କ ବିଷୟ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଏକ, ଏହା ନିହାତି ଜରୁରୀ। ତାହେଲେ ଆପଣ ଟ୍ରୋଜନ ହର୍ସ ଭିତରେ ପଶିଥିବା, ଛପିକି ରହିଯାଇଥିବା ଚକ୍ରାନ୍ତକାରୀକୁ ଜାଣିବେ ଆପଣ, ନହେଲେ ଜାଣିପାରିବେନି। କେମିତି ଜାଣିବେ ମୋତେ କହୁନାହାନ୍ତି? କେମିତି ଜାଣିବେ କେଉଁମାନେ ତା ଭିତରେ ଥିଲେ, ଚକ୍ରାନ୍ତ କରିଥିଲେ ସରକାରଙ୍କୁ ବଦନାମ କରିବା ପାଇଁ, ଯାହା କହିଲେ ଆମକୁ ମୋହନ ବାବୁ? ଦ୍ୱିତୀୟ ହେଲା, ଏହା ପରେ ଥରେ ତାଙ୍କ ପାଖରୁ ଅତିରିକ୍ତ ଦାୟିତ୍ୱ କାଢ଼ି ନିଆଯିବା ପରେ ପୁଣି ତାଙ୍କୁ କାହିଁକି ସେଇ ଜାଗାକୁ ନିଆଗଲା? ଆବଶ୍ୟକତା କ'ଣ ଥିଲା? ଏହା କାହା ପ୍ରରୋଚନାରେ କରାଗଲା? ମୁଁ ପୁଣି ଥରେ ପଚାରୁଛି, ଏହା ତାଙ୍କର ଯିଏ OSD ଥିଲେ, ଅଛନ୍ତି କି ନାହିଁ ମୁଁ ଜାଣେନି, ପ୍ରସନ୍ନ ଷଡ଼ଙ୍ଗୀଙ୍କ ପରାମର୍ଶରେ ବା ସୁପାରିଶରେ କଲେ ନା ମୁଖ୍ୟ ସଚିବଙ୍କ ସୁପାରିଶରେ କଲେ? ସେତେବେଳେ ମୁଖ୍ୟ ସଚିବ ଥିଲେ ଆହୁଜା, ମନୋଜ ଆହୁଜା, ବଡ଼ କରିତକର୍ମା ବ୍ୟକ୍ତି ହେଲା, ଏବଂ ନା ଶାଲିନୀ ପଣ୍ଡିତଙ୍କ କହିବା ଅନୁସାରେ କଲେ ଯେ ଜଣଙ୍କ ପାଖରୁ SCERT ନିର୍ଦ୍ଦେଶକ ପଦ କାଢ଼ି ଆଣିବା ପରେ ପୁଣି ତାଙ୍କୁ କାହିଁକି ସେଠାରେ ଅବସ୍ଥାପିତ କରାଗଲା? Honorable Chief Minister owes an explanation. ତାଙ୍କୁ ଜବାବ ଦେବାକୁ ପଡ଼ିବ। କାଢ଼ିଥିଲେ କାହିଁକି? ତାଙ୍କୁ ସେଠୁ ଦାୟିତ୍ୱରୁ ହଟେଇଥିଲେ କାହିଁକି? ପୁଣି ତାଙ୍କୁ ଦାୟିତ୍ୱ ଦେଲେ କାହିଁକି? ୟା ପଛର ରହସ୍ୟଟି କ'ଣ? ତାରି ଭିତରେ ଛପି ରହିଛି ଟ୍ରୋଜନ ହର୍ସ ଭିତରେ କେଉଁ କେଉଁମାନେ ଥିଲେ। ଠିକ୍ ଅଛି। ତାପରେ ହେଉଛି 15 ଜଣ ବିଧାୟକ ଚିଠି ଲେଖିକି ପୁଣି ସାଂଘାତିକ ଅଭିଯୋଗ କଲେ, ତାହା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ଯାହା ନରସିଂହ ମାଡ଼କାମୀ, ମାଲକାନଗିରିର ଯିଏ ବିଧାୟକ, ଭାରତୀୟ ଜନତା ପାର୍ଟି ବିଧାୟକ, ସିଏ ଯେଉଁ କଥାଟି କହୁଛନ୍ତି, ଶୁଣିଲି ତାଙ୍କର, ଯେ ଏହା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଥିଲା। ଗୋଟେ ଓଏସ୍, ଅର୍ଥାତ୍ ଓଏସ୍ଟା ସବୁ ଖାଇଯିବ, ମାରିଯିବ, ପାଟିଯିବ, ସବୁ କରିବ, ଏ କଥାଟା ସରକାରଙ୍କ ପକ୍ଷରୁ କିଏ କହିଛି ମୁଁ ଜାଣେ ନାହିଁ, ମୁଖ୍ୟମନ୍ତ୍ରୀ କହିଦେଇପାରନ୍ତି। ତେଣୁ ଭାବନ୍ତୁ, କାହିଁକି ମୋହନ ବାବୁ ଦାୟୀ ନ ହେବେ? ମୋତେ ଏତିକି ବୁଝେଇ ଦିଅନ୍ତୁ, ମୁଁ ତାପରେ ବୁଝିବି ଯେ ନା, ଦାୟୀ ହେଇପାରିବେନି, ଦାୟୀ ହେଇପାରିବେନି। ଅର୍ଥାତ୍ 15 ଜଣ ବିଧାୟକ ଜଣେଇବା ପରେ ମଧ୍ୟ କାହିଁକି ବର୍ଷାଧିକ କାଳ, ସେ ହେଉଛି 2024 ଡିସେମ୍ବର 29, ଧରି ନିଅନ୍ତୁ 2025, ଦେଢ଼ ବର୍ଷ କାଳ, ଯଦି ସେତେବେଳେ ସେ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଆଜି ଲଜ୍ଜାଜନକ ପରିସ୍ଥିତିରେ ସରକାର, ଗୋଟା ସରକାର ପଡ଼ିଥାନ୍ତା କି? ଏଭଳି ଦ୍ୱନ୍ଦ୍ୱ ଉପୁଜିଥାନ୍ତା କି? ଆପଣମାନେ ଭାବିକି କହିବେ, ମୋର କିଛି କହିବାର ନାହିଁ ଏଥିରେ। କେବଳ ଚାରି ଜଣଙ୍କୁ ନିଲମ୍ବିତ କରିଦେଇକି ଏ ସରକାର କିଛି ବଡ଼ କାମ କରିନାହାନ୍ତି। ଆମକୁ ଦରକାର ଟ୍ରୋଜନ ଘୋଡ଼ା ଭିତରେ ଛପି ରହିକି ଏ ପର୍ଯ୍ୟନ୍ତ ନିଜ ଚେହେରା ଛପେଇ ଆସିଥିବା ସେଇ କମାଣ୍ଡୋ ମାନେ କିଏ ବା ଚକ୍ରାନ୍ତକାରୀମାନେ କିଏ? କେଉଁ ଚକ୍ରାନ୍ତକାରୀମାନେ ଟ୍ରୋଜନ ହର୍ସ ଭିତରେ ବସିକି ଏ ସରକାରଙ୍କୁ ବଦନାମ କରିଥିଲେ ଏବଂ କାହିଁକି ସବୁ ଜାଣିକି ବି ଏମିତି ଚୁପଚାପ ରହିଥିଲେ, କାହା ସ୍ୱାର୍ଥ ପାଇଁ? ଏଥିରେ ପ୍ରସନ୍ନ ଷଡ଼ଙ୍ଗୀଙ୍କ ରୋଲ୍ କ'ଣ ଥିଲା, ତା ମଧ୍ୟ ସ୍ପଷ୍ଟ ହେବା ନିହାତି ଦରକାର, ଲୋକେ ଜାଣିବା ଦରକାର। କାରଣ ଏ ହେଉଛି 56 ଲକ୍ଷ ପିଲାଙ୍କର ଭବିଷ୍ୟତ କଥା, ଯେଉଁଠି ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ଇଏ ଗୋଟେ କଳଙ୍କିତ ଅଧ୍ୟାୟର ସବୁ ଦସ୍ତାବିଜ ପ୍ରମାଣପତ୍ର ରଖିବାକୁ ଏ ସରକାର ଆଗ୍ରହୀ। ରଖ, ଆଗକୁ ଦେଖାଅ, ଆମକୁ ବେଜିତ କର, କିନ୍ତୁ ଆମେ ଖୁସି ହବୁ। କାରଣ 375 କୋଟି ଟଙ୍କା କିଏ ଖାଇଗଲା, ମାରିଗଲା, କାହିଁକି ଖାଇଲା, ତାକୁ ଆମେ କଦାପି ଖୋଳତାଡ଼ କରିବୁ ନାହିଁ। ଇଏ ଯଦି ସରକାରଙ୍କର ଏଭଳି ଚିନ୍ତାଧାରା, ତାହେଲେ ହେ ଜଗନ୍ନାଥ, ଏବେ ତ ଅଣସରରେ ଅଛନ୍ତି, ଅଣସର ଭିତରେ ଥାଇକି, ଅଣସର ଘରେ ଭିତରେ ଥାଇକି ନ୍ୟାୟ ଦିଅନ୍ତୁ। ଆଉ ଅଧିକ କିଛି କହିବେ ନାହିଁ। ଇଏ ଥିଲା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନଙ୍କର ମତାମତ ନିହାତି ଦରକାର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।